ଗତକାଲି ରାତିରେ ଆମର ଜଳେଶ୍ୱର ଆଇଆଇସିକି ବିଶେଷ ଖବର ମିଳିଥିଲା ଯେ କି ଜଣେ ବାହାରୁ ଭଦ୍ରକ ଅଞ୍ଚଳରୁ ପିଲା ଜଳେଶ୍ୱର ଅଞ୍ଚଳକୁ ଆସିଛି ବ୍ରାଉନସୁଗାର ନେଇକି ବିଜନେସ୍ କରିବା ଉଦ୍ଦେଶ୍ୟରେ। ତେଣୁକରି ଆମର ଟିମ୍ ଫୁଲ୍ ମାତ୍ରାରେ ଜଗି ରହିଥିଲେ। ଆଇଆଇସିଙ୍କ ନେତୃତ୍ୱରେ ଜଳେଶ୍ୱରର ବିଭିନ୍ନ ଅଞ୍ଚଳରେ ଆମେ ପଇଁତରା ଦେଇଥିଲୁ। କିଛି ସମୟ ପରେ ରେଲୱେ ସାଇଡ଼ିଂ ଅଞ୍ଚଳରୁ ଆମର ଯେଉଁ ପିଲାଟାକୁ ଆମେ ସସ୍ପେକ୍ଟ ବୋଲି ହିସାବ କରିଥିଲୁ, ତାକୁ ଡିଟେନ୍ କରିଥିଲୁ। ଡିଟେନ୍ କରିବା ପରେ ତା ନିକଟରୁ ଆମର 36 ଗ୍ରାମର ବ୍ରାଉନସୁଗାର ଏବଂ ତାର ମୋବାଇଲ ଫୋନ୍ ଆଉ ତା ପାଖରୁ 490 ଟଙ୍କା ଜବତ ହେଇଛି। ସେ ପିଲା ଭଦ୍ରକ ଚରମ୍ପା ଅଞ୍ଚଳର ବଉଳ ପୋଖରୀ ଗାଁର। ସିଏ ଆସିଥିଲା ଏଠୁ, ଯାହା ପାଖରୁ ନେଇକି ଯାଉଥିଲା, ସିଏ ବି ତାର ନାମ ବି ଆସର୍ଟନ୍ ହେଇଛି। ଇନଭେଷ୍ଟିଗେସନ୍ ଦୃଷ୍ଟିରୁ ଆମେ ତାକୁ ପ୍ରକାଶ କରୁନୁ। ଆଉ ସେ ପିଲାକୁ ଡିଟେନ୍ ହେଇଛି। ଫଲୋଅପ୍ ଆକ୍ସନ୍ ଯାହା ଯାହା ନେବା କଥା ଆମେ ନେଇଛୁ। ଯେ ଜିନିଷ ଜବତ ହେଇଛି, ଆଜି ତାକୁ ଆଫ୍ଟର ନେସେସରୀ ମେଡ଼ିକାଲ ଏକ୍ଜାମିନେସନ୍ କୋର୍ଟକୁ ଫରୱାର୍ଡ଼ କରାହେବ।
ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ 36 ଗ୍ରାମର ବଜାର ମୂଲ୍ୟ 3,60,000 ହେବ।
ଯୋଉ ପିଲା ଯାହାକୁ ଆରେଷ୍ଟ କରିଛନ୍ତି, ସେ ପିଲା ଆକ୍ଚୁଆଲି କ'ଣ କରେ? ସେ ପିଲା କେବଳ ବ୍ରାଉନସୁଗାର?
ସେ ପିଲା ଆସିକି ଏଇ ଯେଉଁ ଟ୍ରେନରେ, ସେମାନେ ବାଇକ୍ ଫାଇକ୍ କିଛି ୟୁଜ୍ କରୁନାହାନ୍ତି। ଟ୍ରେନରେ ଆସୁଛନ୍ତି, ଭଦ୍ର ବ୍ୟକ୍ତି ଭଳିଆ ଆସୁଛନ୍ତି। ଆଉ ଟ୍ରେନରେ ଏଠି ଯେଉଁ ଯାହା ସହିତ ଅଛି ଲିଙ୍କେଜ୍ ତାଙ୍କର ଅଛି, ସେ ତା ପାଖରୁ ନେଇକି ଟ୍ରେନରେ ପୁଣି ଆଭେଲ୍ କରିକି ଭଦ୍ରକ ପଳାଉଛନ୍ତି।
ବହୁତ କମ୍ ଏଜ୍, 22, 22।
ହଁ, 22 ଇୟର୍ ଏଜ୍ ହେବ।
ମାନେ ଷ୍ଟୁଡେଣ୍ଟ ବ୍ୟାକଗ୍ରାଉଣ୍ଡରୁ ନା କ'ଣ?
ନା, ଷ୍ଟୁଡେଣ୍ଟ ବ୍ୟାକଗ୍ରାଉଣ୍ଡ ନୁହଁ। ଇଏ ମାନେ ଅନଏମ୍ପ୍ଲଏଡ଼ ୟୁଥ୍, କିଛି ନାହିଁ ତାର କିଛି। ଆମେ ତ ବର୍ତ୍ତମାନ ଭେରିଫିକେସନ୍ ଷ୍ଟେଜ୍ରେ ରଖିଛୁ। ଯେହେତୁ ବାହାର ଅଞ୍ଚଳର ପିଲା ଅଛି, ତା ବିଷୟରେ ତାର ଥାନାର ତାର ଆଣ୍ଟିସିଡେଣ୍ଟ ଭେରିଫାଏ କରିବାକୁ ଟିକେ ସମୟ ଲାଗିବ ଏବଂ ତା ସହିତ କିଏ କିଏ ଅଛନ୍ତି, ଏଥିରେ ଇନଭଲ୍ଭ ଅଛନ୍ତି, ସେ ନେଇକି କାହାକୁ ଏଠୁ ଧର ପ୍ରୋକ୍ୟୁର କରୁଛି ଜଳେଶ୍ୱରରୁ, କାହାକୁ ନେଇ ଦେଉଛି, ସେଟା ଆମର ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆମେ after due verification follow up action ଯାହା ନେବା କଥା ନେବୁ।